ଆଚ୍ଛା, ହଉ, ଠିକ୍ ଅଛି। ମ୍ୟୁନିସିପାଲିଟି ଲୋକ ଆସିଛ, ଠିକ୍ ଅଛି। ହଁ, କହୁଛି, ପର୍ସନାଲି ୟୁଜ୍ କରିପାରିବେ, କିନ୍ତୁ ପର୍ସନାଲି ରାସ୍ତା ଉପରେ ଘରଟା ହେଇପାରିବ? ଠିକ୍ ଅଛି। ଏଇ ଯୋଉ ଘରଟା ହେଇଛି, ନା, ଏଇ ଶୁଣ ଆଜ୍ଞା, ଆସିଛ ଯେମିତି। ଆଚ୍ଛା, ହଉ, ଠିକ୍ ଅଛି। ମ୍ୟୁନିସିପାଲିଟି ଲୋକ ଆସିଛ, ଠିକ୍ ଅଛି। ହଁ, କହୁଛି, ପର୍ସନାଲି ୟୁଜ୍ କରିପାରିବେ, କିନ୍ତୁ ପର୍ସନାଲି ରାସ୍ତା ଉପରେ ଘରଟା ହେଇପାରିବ? ଠିକ୍ ଅଛି। ଏଇ ଯୋଉ ଘରଟା ହେଇଛି, ନା, ଏଇ ଶୁଣ ଆଜ୍ଞା, ଆସିଛ ଯେମିତି।
ଅର୍ଜୁନ ଚରଣ ସାହୁ, ମୁଁ ମ୍ୟୁନିସିପାଲିଟିରେ ଅମିନ ଭାବରେ କାମ କରୁଛି। ଏଠୁ କମ୍ପ୍ଲେନ୍ ଯାଇଥିଲା ଯେ କି ମ୍ୟୁନିସିପାଲିଟି ଯେଉଁଠି ଅଳିଆ ପକାଉଛି, ସେଟା ହେଉଛି ସରକାରୀ ଜାଗା। ତେଣୁ ସେଠି ଜଣେ ଅବରୋଧ କରିକି ସେ ଗାଡ଼ି ରଖିଛି ବୋଲି କମ୍ପ୍ଲେନ୍ ଯାଇଥିଲା। ତେଣୁ ଆମେ ଅବରୋଧକାରୀଙ୍କୁ ଡାକିଲୁ। ଅବରୋଧକାରୀ ଆସିଲେ, ଆସିକି କହିଲେ ଯେ କି ମୁଁ ଏ ଜାଗାଟାକୁ ଏନକ୍ରୋଚମେଣ୍ଟ ଫାଇଲ୍ କରିଛି। କେଉଁଠୁ ନା ତହସିଲରୁ। ତେଣୁ ସେ ବାଡ଼ ଉଠେଇଲେ ନାହିଁ। ତେଣୁ ତାଙ୍କର ଯେଉଁ କାଗଜପତ୍ର ଅଛି, ସେ କାଗଜପତ୍ର ନେଇକି ଆମେ ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ଦେଖା କରିବା ପାଇଁ କହିକି ଯାଉଛୁ ଏବଂ ଚେୟାରମ୍ୟାନଙ୍କୁ ମଧ୍ୟ କାଗଜପତ୍ର ନେଇକି ଦେଖାଇବା ପାଇଁ ଦେଖେଇବେ। ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ନୁହେଁ, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଆମେ ଜାଣିଛୁ କନଫର୍ମ, ଆମର ମ୍ୟୁନିସିପାଲିଟି ସେଠାରେ ୟୁଜ୍ କରୁଥିଲା।
ଗାଡ଼ି ଚାରିଆଡ଼େ ଇଏ ହଁ କରିକି ଆଉ ସାମ୍ନାଟା ଗେଟ୍ ଗୋଟେ କରିନେଇଛି, ଜବରଦଖଲ କରୁଛି ମ୍ୟୁନିସିପାଲିଟି ଜାଗାରେ, ଆଉ ଛାଡ଼ୁନି। ଆଉ କହୁଛି ମୋ ପାଖରେ ଡକ୍ୟୁମେଣ୍ଟ ଅଛି, ମୁଁ ପାଉତି କାଟି ତହସିଲରେ ମୁଁ ପଇସା ଦେଇଛି, ଏସବୁ କରୁଛି, ଗାଡ଼ି ଉଠଉନି ଟୋଟାଲ୍। ଆଉ ଆମେ ଏଠି ମ୍ୟୁନିସିପାଲିଟି ଜାଗାରେ ଅଳିଆ ଫୋପାଡ଼ୁଥିଲେ ସବୁ ଗାଁ ବାଲା ସବୁ। ଏଠି ଅଳିଆ ମାନେ କେଉଁଠି ଫୋପାଡ଼ ହେଉନି, ରୋଡ଼ ଉପରେ ଅଳିଆ ସବୁ ପଡ଼ିଛି। ଏ ହେଲା କଥା। ସେଇଥିପାଇଁ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦିଆହେଇଛି, କଲେକ୍ଟର ଅଫିସରେ ଦିଆହେଇଛି, ପୂର୍ଣ୍ଣବଜାର ଥାନାରେ ଦିଆହେଇଛି ଆଉ ତହସିଲରେ ବି ଦିଆହେଇଛି। ଆଉ କ'ଣ ପ୍ରଶାସନ କାମ କରିବ ଆଉ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁରା ସଫା ହଉ ଏଠି। ସେ ଜବରଦଖଲ କାହିଁକି ରଖିଛି ଏଠି? ତା ଘର ସାମ୍ନା କି ସେଟା? ସେ ଆସିକି ଏଠି ଜବରଦଖଲ କରିକି ରହି ମ୍ୟୁନିସିପାଲିଟି ଜାଗାକୁ କାହିଁକି ସେ ଜବରଦଖଲ କରିକି ରଖିବ? ଏଟା ବି କାହିଁକି ହଉନି ମୁଁ ବୁଝିପାରୁନି। ଏବେ ମ୍ୟୁନିସିପାଲିଟି ଟିମ୍ ଆସିଥିଲେ, ସେ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା, ସେ ମ୍ୟୁନିସିପାଲିଟି ଷ୍ଟାଫ୍ କହିଲେ ଚାଲ ଅଫିସକୁ। ସେ କ'ଣ ଡକ୍ୟୁମେଣ୍ଟ ରଖିଛି, ପଟ୍ଟା ରଖିଛି କି କ'ଣ ଦଲିଲ କରିଛି ଏ ଜାଗା ଉପରେ, ସେ ସେଠି ଦେଖେଇବ।
ଆପଣ ଗାଁ
ମୁଁ ଚାହୁଁଛି ଏଟା କ୍ଲିୟର ହେଇଯାଉ, ଗାଁ ସମସ୍ତେ ଜାଗା ଉପରେ ଅଧିକାର। ମ୍ୟୁନିସିପାଲିଟି ଏଠି ଅଳିଆ ପଡ଼ୁଥିଲା, ଅଳିଆ ପଡ଼ିବ, ନହେଲେ ମ୍ୟୁନିସିପାଲିଟି ମାନେ କ୍ଲିୟର ଦରକାର। ଏଠି ଗୋଟେ ଗାଡ଼ି ଫାଡ଼ି କିଛି ବୁଲେଇ ହେଉନି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏଟା କ୍ଲିୟର ହଉ, ଯେ ଜବରଦଖଲ ଅଛି ସେ କ୍ଲିୟର ହେଇଯାଉ।
ଯଦି
ଗାଡ଼ି ଫାଡ଼ି କ୍ଲିୟର ନହେଲା ଆଉ ସେଟା ପ୍ରଶାସନ ପାଖକୁ ଯିବା, ଆଉ କ'ଣ କରିବା? ଆମ ପାଖରେ ତ ଆଉ କିଛି ବାଟ ନାହିଁ ନା।
ଠିକ୍ ଅଛି।